ଜନସେବା କେନ୍ଦ୍ରରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଅଟକ। ଆଧାର କାର୍ଡର ବାୟୋମେଟ୍ରିକ୍ ସଂଶୋଧନ ପାଇଁ ଜନସେବା କେନ୍ଦ୍ରକୁ ଆସିଥିବା ଜଣେ ନାବାଳିକାଙ୍କୁ ଜନସେବା କେନ୍ଦ୍ର ମାଲିକ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଧକୋଠା ଜନସେବା କେନ୍ଦ୍ରରେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଜଣେ ଅଭିଭାବକ ଆଧାର କାର୍ଡ ସଂଶୋଧନ ପାଇଁ ନିଜ 11 ବର୍ଷୀୟ ଝିଅକୁ ନେଇ ଜନସେବା କେନ୍ଦ୍ରକୁ ଆସିଥିଲେ। ଜନସେବା କେନ୍ଦ୍ର ମାଲିକ ଝିଅର ଜନ୍ମ ତାରିଖ ଠିକ୍ ଅଛି ନା ନାହିଁ ବୁଝିବା ପାଇଁ ସ୍କୁଲ ଶିକ୍ଷକଙ୍କ ପାଖକୁ ପଠାଇ ଦେଇଥିଲେ। ବାପା ଯିବା ପରେ ଝିଅକୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ କରିବାରୁ ଝିଅ କୌଣସି ମତେ ଖସି ଆସି ପାଟି କରିବାରୁ ଲୋକ ରୁଣ୍ଡ ହୋଇଥିଲେ। ଏନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିଛି। ଜନସେବା କେନ୍ଦ୍ରରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଅଟକ। ଆଧାର କାର୍ଡର ବାୟୋମେଟ୍ରିକ୍ ସଂଶୋଧନ ପାଇଁ ଜନସେବା କେନ୍ଦ୍ରକୁ ଆସିଥିବା ଜଣେ ନାବାଳିକାଙ୍କୁ ଜନସେବା କେନ୍ଦ୍ର ମାଲିକ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଧକୋଠା ଜନସେବା କେନ୍ଦ୍ରରେ ଏହାକୁ ନେଇ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଜଣେ ଅଭିଭାବକ ଆଧାର କାର୍ଡ ସଂଶୋଧନ ପାଇଁ ନିଜ 11 ବର୍ଷୀୟ ଝିଅକୁ ନେଇ ଜନସେବା କେନ୍ଦ୍ରକୁ ଆସିଥିଲେ। ଜନସେବା କେନ୍ଦ୍ର ମାଲିକ ଝିଅର ଜନ୍ମ ତାରିଖ ଠିକ୍ ଅଛି ନା ନାହିଁ ବୁଝିବା ପାଇଁ ସ୍କୁଲ ଶିକ୍ଷକଙ୍କ ପାଖକୁ ପଠାଇ ଦେଇଥିଲେ। ବାପା ଯିବା ପରେ ଝିଅକୁ ଏକାକୀ ପାଇ ଦୁଷ୍କର୍ମ ଉଦ୍ୟମ କରିବାରୁ ଝିଅ କୌଣସି ମତେ ଖସି ଆସି ପାଟି କରିବାରୁ ଲୋକ ରୁଣ୍ଡ ହୋଇଥିଲେ। ଏନେଇ ଘସିପୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଉଠାଇ ଆଣି ତଦନ୍ତ ଆରମ୍ଭ କରିଛି।